ବଲାଙ୍ଗୀରବାସୀ ଲାଗି ଖୁସି ଖବର। ବଲାଙ୍ଗୀରରେ ଅଳିଆ ଆବର୍ଜନା ଉଠା ଗାଡ଼ିର ସଂଖ୍ୟା କମ୍ ଥିବାରୁ ବଲାଙ୍ଗୀରରେ ଅଳିଆ ଆବର୍ଜନା ଉଠାବାରେ ଅସୁବିଧା ହେଉଥିଲା। ଆଉ ଇ ଅସୁବିଧାକେ ଆଖି ଆଗରେ ରଖିକରି ବଲାଙ୍ଗୀର ପୌର ପରିଷଦ ତରଫରୁ ଆଜି ପାଞ୍ଚଟା ଏଲସିଭି ଭେହିକିଲର ଶୁଭାରମ୍ଭ ହେଇଛେ। ଇ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ୱାର୍ଡର କାଉନସିଲର ଆଜ୍ଞା ଆଉ ମ୍ୟାଡ଼ାମ ମାନେ ଯୋଗ ଦେଇଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଇତାକେ ଧୂପଖାଡ଼ି ଜାଲିକରି, ନଡ଼ିଆ ଚୁପିକରି ଶୁଭାରମ୍ଭ କରିଥିଲେ। ଆଉ ଶେଷକେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ ଆଉ ଇଓ ଆଜ୍ଞା ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଇତାର ଉପରେ କାଣା କହୁଛନ୍ ଶ୍ରୀମତୀ ଲିକା ସାହୁ ଆଉ ଇଓ ଆଜ୍ଞା, ଦେଖୁନ୍ ପୁରା ଖବର।
ଆମର ବଲାଙ୍ଗୀର ସହରର ପରିମଳ ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ଆମେ ଏତାର ଆଗରୁ ବି କହିଥିଲୁ ଯେ ଗାଡ଼ି ମାନେ ସବୁ ୱାର୍ଡ଼ରେ, 21ଟା ୱାର୍ଡ଼କେ 21ଟା ଏଲସିଭି ଗାଡ଼ି ଦିଆଯିବା ବୋଲିକି। ଆଉ ସେ ଆମର ନୂଆ ଗାଡ଼ି ସବୁ ଆସିଯାଇଛେ। ଏବେ ପାଞ୍ଚଟା ଗାଡ଼ି ଆସିଛେ, ଆଉ ପରବର୍ତ୍ତୀ ସମୟରେ ଆଉ 11ଟା ଆସିବା। ତ ଯେନ୍ ପାଞ୍ଚଟା ଆସିଛେ, ତାର ସାଙ୍ଗେ ସାଙ୍ଗେ ଆମର ପୁରୁଣା ଗାଡ଼ି କେ ମିଶେଇକରି ପ୍ରତ୍ୟେକଟା ୱାର୍ଡ଼ ଯେନ୍ଟା ବି କଭର କରୁଛେ, ସେଟା ଦିଆଯାଉଛେ। ଆଉ ପାଞ୍ଚଟା ଯେନ୍ ଗାଡ଼ି ଆସିଛେ ଆଜି, ସେ 2 ନମ୍ବର ୱାର୍ଡ଼, 10 ନମ୍ବର, 16, 13 ଆଉ 17 ନମ୍ବରକେ ଯିବା। ଆଉ ତ ମୁଇଁ ବଲାଙ୍ଗୀରବାସୀଙ୍କୁ ନିବେଦନ କରମି ଯେ ସମସ୍ତେ ଟିକେ ତାଙ୍କର ଯେନ୍ ମଇଳା ଅଛି, ସେଟାକେ ଟିକେ ସେପାରେଟ୍ କରିକି ପକାବେ। ୱେଟ୍ ୱେଷ୍ଟ ଗୋଟେ ସାଇଡ଼୍ ପକାବେ ଆଉ ଡ୍ରାଏ ୱେଷ୍ଟ ଗୋଟେ ସାଇଡ଼୍ ପକାବେ। ଆଉ ସେଟା ଆମର ଯାଇକରି ଆମର ଏମସିସି ସେଣ୍ଟରରେ ପଡ଼ବା। ଆଉ ସେଥିରୁ ଆମର ଖତ ବି ବାହାରୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଡ୍ରାଏ ୱେଷ୍ଟ ଅଛି, ସେଟା ବି ବାହାରକେ ଯାଇକରି ବିଭିନ୍ନ ପ୍ରକାରର ଜିନିଷ ସେଥିରେ ତିଆରି ହେଉଛି।
ଆମର ପୂର୍ବରୁ ଏଲସିଭି ପାଞ୍ଚଟା ଥିଲା, ଏବେ ଆଉ ପାଞ୍ଚଟା ମିଶିଲା ଏବଂ ଆଗାମୀ ଦିନରେ ଆହୁରି 11ଟା, ଏମିତି ଟୋଟାଲ 21ଟା ୱାର୍ଡ଼ ପାଇଁ 21ଟା ଡିଜେଲ ଭେହିକିଲ୍ ସକାଳ ବେଳା ଏବଂ ସନ୍ଧ୍ୟା ବେଳା ଦୁଇ ବେଳା କଲେକ୍ସନ୍ କରିବାର ଆମର ଯୋଜନା ଅଛି।
ଏତେ ସାରା ସୁବିଧା ହେଇକରି ବି ବଲାଙ୍ଗୀରରେ ଭିନ୍ନ ଭିନ୍ନ ଜାଗାରେ ମଇଳା ଆବର୍ଜନା ମାନେ ପଡ଼ି ରହୁଛେ।
ନାଇଁ, ବିଭିନ୍ନ ଜାଗାରେ ଯେଉଁ ପଡ଼ୁଛି, ଆମର ଯେହେତୁ ବ୍ୟାଟେରୀ ଗାଡ଼ି ଥିଲା, ଥରେ ଖରାପ ହେଇଗଲେ ତାର ପାର୍ଟସ୍ ଯେହେତୁ ବାହାରୁ ଆସୁଥିଲା, ବହୁତ ଦିନ ଗ୍ୟାପ୍ ହେଇଯାଉଥିଲା। ତାର ବ୍ୟାକଅପ୍ ପାଇଁ ଆମେ ଡିଜେଲ ଗାଡ଼ି ଇନକ୍ଲୁଡ଼ କରିଛୁ ଏବଂ ମୁଁ ଆଶା କରୁଛି ଆପଣ ଯେଉଁ ପୁରୁଣା ପ୍ରୋବ୍ଲେମ୍ ଥିଲା, ସେଟା ଏହା ଦ୍ୱାରା ସମାଧାନ ହେଇଯିବ। ଏବଂ ବ୍ୟାଟେରୀ ଗାଡ଼ିରେ ଯେଉଁ କ୍ୱାଣ୍ଟିଟି ଯାଉଥିଲା, ଡିଜେଲ ଗାଡ଼ିରେ ବହୁତ କ୍ୱାଣ୍ଟିଟି ଯିବ ଏବଂ ଦୁଇ ବେଳା, ସକାଳ ବେଳା, ଉପର ବେଳା କରିବା ଦ୍ୱାରା ଆପଣ ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି, ସେଟା ସମାଧାନ ହେବ ବୋଲି ମୋର ଆଶା ଅଛି।